ଫ୍ରେଣ୍ଡସ୍, ମୋର ଏଇ ନ୍ୟୁ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ଆସନ୍ତୁ, ଆମର ଆଜି ନୂଆ ବ୍ଲଗ୍ ଷ୍ଟାର୍ଟ କରିବା। ମୁଁ ଆଜି କୁକିଂ କରିବି। କୁକିଂରେ ଅଛି କଙ୍କଡ଼ା। ଚାଲନ୍ତୁ ଦେଖିବା କଙ୍କଡ଼ା ତରକାରୀ କେମିତି ହେଉଛି। ଧନ୍ୟବାଦ। ପ୍ଲିଜ୍ ଆପଣଙ୍କୁ ମୋ ନ୍ୟୁ ବ୍ଲଗ୍କୁ ଆପଣ ସବସ୍କ୍ରାଇବ୍, ଲାଇକ୍, ସେୟାର, କମେଣ୍ଟ କରନ୍ତୁ। Please, please, please. ଗୋଡ଼ ହାତ ବି ହଲଉଛି, ବହୁତ ଡର ଲାଗୁଛି। ଦେଖନ୍ତୁ। ଦେଖିଲି ନା, ଟୋଟାଲ କଙ୍କଡ଼ା ଛଡ଼େଇ ଆସନ୍ତି। ଆମେ ଆମ ସାନ ମାଆକୁ କହିବୁ, ସେ ଛଡ଼େଇ ଦେବେ। ଆଉ କେମିତି ଛଡ଼ା ହେଉଛି ମୁଁ ଆପଣମାନଙ୍କୁ ଦେଖେଇବି।
କଙ୍କଡ଼ା ଗୁଡ଼ା ଗରମ ପାଣିରେ ପଡ଼ିବ।
ଏରା ବଞ୍ଚିଛନ୍ତି।
ସବୁତିକ ବଞ୍ଚିଛନ୍ତି।
ସବୁ ପକା ପକା ସବୁ। ତା ସେତେବେଳକୁ କହୁଛି ଗରମ ପାଣିରେ ପକେଇ ଦେ, ସେ ମରିଯାଆନ୍ତୁ। ଟିକେ ଘୋଡ଼େଇ ଦେ, ଘୋଡ଼େଇ ଦେ, ସେଇଟା ଘୋଡ଼େଇ ଦେ।
ତାପରେ ଘୋଡ଼େଇ ଦେବେ।
ହଁ, ଘୋଡ଼େଇ ଦେ ସେ।
ଦେଖନ୍ତୁ, ପ୍ରଥମେ କଙ୍କଡ଼ା
ଏଇଟା ଆଗେ ଏମିତି ଗୁରା ହେଇଥିବ, ଆଗେ ତାର ବାହାର କରିବ ଏଇଟାକୁ।
ଯୋଉ ସୂତାଟା ବନ୍ଧା ହେଇଥିବ ଆକୁ ଖୋଲିବେ।
ସୂତାଟାକୁ ବାହାର ଖୋଲିବ। ଖୋଲୁନି, ଖୋଲିଲା। ତାପରେ ଏଇ ବୁଢ଼ା ଗୋଡ଼ ଗୁଡ଼ାକୁ ଭାଙ୍ଗିବ। ତାପରେ ଏଇ ଛୋଟ ଗୋଡ଼ରୁ ଅଧା ଅଧା ଭାଙ୍ଗିବ।
ଛୋଟ ଗୋଡ଼ ପକଉନୁ।
ଏଇ ଛୋଟ ଗୋଡ଼ ଅଧା ଅଧା ଭାଙ୍ଗିବ।
ବହୁତ ଛୋଟ।
ତାପରେ ଏଇଟାକୁ ଛୁରୀରେ ବାହାର କରିବ ଏଇ। ତାପରେ ତା ଆଖିକି ବାହାର କରିବ, ଏଇ ଆଖି।
ତା ଆଖି ସେଇଟା।
ଏଇ ଦୁଇଟା ଆଖି ବାହାର କରିବ। ତାପରେ ଏମିତି ଧରିବ, ଏମିତି ବାହାର କରିବ। ବାହାର କରିକି ତାପରେ ଏଇ ଫୁଲ ଗୁଡ଼ାକୁ ବାହାର କରିବ। ତା ମଝିରେ ଏଇ ବାଲି ଥିବ, ଏଇ ବାଲିଟାକୁ ବାହାର କରିବ। ହେଇଗଲା।
ପୁରା କ୍ଲିନ୍ ହେଇଗଲା, ତାକୁ ଧୋଇଦେବେ।
ହୁଁ, ତାକୁ ଧୋଇ ଦେଇକି ତାପରେ ହଳଦୀ ଲୁଣ ଗୋଳେଇକି ଭାଜିବ ଆଉ।
ତା ଆଖି ଅଛି ନା।
ଆମର କଙ୍କଡ଼ା ସବୁ ବଛା ହେଇଯାଇଛି। ତାକୁ ବେଶୀ ଧୋଇବେନି, କାହିଁକିନା ତାର ଯେତିକି ସବୁ ମାନେ ଅଛି ବାହାରି ଯିବ ଭାରି ପାଣିରେ। ସେଥିପାଇଁ ଅଳ୍ପ ଅଳ୍ପ ଟିକେ ଏମିତି ହାଲକେଇ ହାଲକେଇ ଧୋଇବେ, କାରଣ ସବୁ ତ ଉପର ଜିନିଷ ବାହାରି ଯାଇଛି। ତାକୁ ହାଲକେ ହାଲକେ ଅଳ୍ପ ପାଣିରେ ଧୋଇବେ। ତାର ତ କଙ୍କଡ଼ା ତ ସବୁ ବାହାରିଯାଏ ନା, ଏମିତି ଧୋଇବେ। କଙ୍କଡ଼ାକୁ ଭଲସେ ଧୋଇ ସେଥିରେ ହଳଦୀ ଲୁଣ ପକେଇକି ରଖିଦେଇଛି। ଗ୍ୟାସ୍ ଲଗେଇକିନା କରେଇ ବସେଇବା। କରେଇ ତାତିବାକୁ ଛାଡ଼ିଦେବା। କରେଇ ଏବେ ତାତିଗଲାଣି, ଏବେ ତେଲ ପକେଇବା। କଙ୍କଡ଼ାକୁ ଭାଜିବା ପାଇଁ ତେଲ ତାତିବାକୁ ଛାଡ଼ିବା। ତାତିଗଲାଣି, ଏବେ ସେ କଙ୍କଡ଼ାକୁ ପକେଇବା। ବଢ଼ିଆ ସେ ଭାଜିବାକୁ ଛାଡ଼ିଦେବା। କଙ୍କଡ଼ାକୁ ଓଲଟେଇବା। ପୁରା କଙ୍କଡ଼ା ଲାଲ ଲାଲ କଲର୍ ହେଇଗଲାଣି, ପୁରା ବଢ଼ିଆ ଦେଖାଯାଉଛି କଲର୍ଟା।
ନାନା ଭାଜିଛି କଙ୍କଡ଼ା। କେତେ କ'ଣ ଭଜା ସରିଲାଣି?
କଙ୍କଡ଼ା ହେଇଗଲାଣି, ହେଇଗଲାଣି।
ଅଲମୋଷ୍ଟ ହେଇଗଲାଣି କଙ୍କଡ଼ା।
ପୁରା ଭଜା ହେଇଗଲାଣି। ତାକୁ ଏଇଆ କାଢ଼ିଦେବା। ସବୁ ଯାକ କଙ୍କଡ଼ା କାଢ଼ିଦେବା।
ଏବେ ତ କଙ୍କଡ଼ା କଢ଼ା ସରିଗଲାଣି।
ଏ କରେଇରେ ସବୁ ଯେତିକି ସବୁ ନାଗିଛି ତାର କଙ୍କଡ଼ାର ସବୁ ଇଏ ସବୁ ପୋଛିକି କାଢ଼ିଦେବେ, କାହିଁକିନା ମସଲା କଷିଲା ବେଳେ ଅସୁବିଧା ହେବ। ସେଥିପାଇଁ ତାକୁ ସବୁ ଯାକ କାଢ଼ିଦେବେ, ପୁରା କ୍ଲିନ୍ କରିଦେବେ କରେଇଟା।
ତ ପଡ଼ି ସାରିଲାଣି ଏଥର। ଏବେ ଆଳୁ ସାରୁ ପକେଇବା, କାରଣ ସାରୁଟା ପକେଇଲେ ତରକାରୀଟା ଟେଷ୍ଟ ଆସେ, ବହଳ ଆସିବ। ଏବେ ତାକୁ ମିଶେଇକି ଭାଜିଦେବା ଆଳୁ ସାରୁକୁ। ଦେଖନ୍ତୁ, ପୁରା ଲାଲ ଲାଲ ହେଇଗଲାଣି। ଏଥର ଆଳୁକୁ କାଢ଼ିଦେବା। ଦେଖନ୍ତୁ, ଏବେ ରେଡ଼ି ହେଇଅଛି। ଏଥିରେ ବଟା ହେଇଛି ଅଦା, ରସୁଣ, ପିଆଜ, ଧନିଆ, ପୋସ୍ତକ, ଡାଲଚିନି ଆଉ ଏତିକା ସବୁ ପଡ଼ି ମିକ୍ସ ହେଇକି ଥୁଆ ହେଇଛି। ଏଥର କଢ଼େଇ ବସିଛି, ତେଲ ପଡ଼ି ସାରିଲାଣି। ଏବେ ପିଆଜ ବିଲାତି କଟା ହେଇକି ଥୁଆ ହେଇଛି।
ତେଲ ପକେଇ ଦେଇଛି, ସେଥିରେ ଟିକେ ଚିନି ଦେବା କଲର୍ ପାଇଁ।
ହେଇକି ନାଲି ପଡ଼ିଗଲାଣି।
ଚିନି।
ଚିନି, ତେଜପତ୍ର ପକେଇଦେବା।
ତାପରେ ପିଆଜ, ଗୋଟେ ଛୋଟ ପିଆଜକୁ କାଟି ଦେଇଛି ପିଆଜ।
ପିଆଜ ଟିକେ ଲାଲି ହେବାକୁ ଛାଡ଼ିଦେବା।
ପିଆଜଟା ଅଲମୋଷ୍ଟ ବ୍ରାଉନ୍ କଲର୍ ହେଇଗଲାଣି। ତାପରେ ଟମାଟର ପକେଇବା। ସେଇ ମିଡ଼ିୟମ୍ ଛୋଟ ଟମାଟରଟେ ପଡ଼ିଛି।
ପିଆଜଟା ଅଲମୋଷ୍ଟ ହେଇଗଲାଣି, ଏବେ ମସଲା ପକେଇବା। କଷି ହେବାକୁ ଛାଡ଼ିଦେବା। ମସଲାଟା ଟିକେ କଷି ହେଇଗଲାଣି, ଏବେ ଲଙ୍କାଗୁଣ୍ଡ ଆଡ଼୍ କରିବା।
2-3 ଚାମଚ ପକେଇବା, କାରଣ ଯେହେତୁ ଆମର ଆଳୁ କଙ୍କଡ଼ା ଟିକେ ଅଧିକା ଅଛି କ୍ୱାଣ୍ଟିଟି, ସେଥିପାଇଁ ଟିକେ ଆମେ ଅଧିକା ରାଗ ପକାଉଛେ।
ଏବେ ହଳଦୀ ଗୁଣ୍ଡ ଆଡ଼୍ କରିବା। ଆପଣଙ୍କ ହିସାବରେ ଆପଣ ଯେତେ ଚାହିଁବେ ଲଙ୍କାଗୁଣ୍ଡ ଆଡ଼୍ କରିପାରିବେ।
ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ ପକାଇ ସାରିକି ଭଲ ଭାବରେ କଷିଦେବେ।
ମସଲା ଏବେ ତେଲ ଛାଡ଼ିଲାଣି, ଏବେ ଆଳୁ ଆଡ଼୍ କରିବା ତା ଦେହରେ, ଆଳୁ ସାରୁ। ଆଉ ତାକୁ ଟିକେ ଏଇକା ଆଳୁଟାକୁ ମସଲାରେ ମିକ୍ସ କରି କଷିବାକୁ ଛାଡ଼ିଦେବା।
ଆଳୁ ପକା ହେଇଥିଲା, ସେ ବି କଷି ହେଇଗଲାଣି। ତା ଦେହରେ ଏବେ ଆମେ ଲୁଣ ପକାଇବା। ଲୁଣ ପକାଇ ତାକୁ ଟିକେ ମିକ୍ସ କରିଦେବା। ପରେ ଲୁଣ ପକାଇ ସାରିଲା ପରେ ତାପରେ କଙ୍କଡ଼ାକୁ ସେଥିରେ ପକାଇଦେବା। କଙ୍କଡ଼ା ପକାଇକି ତାକୁ କଷିବା। ମସଲା, କଙ୍କଡ଼ା, ଆଳୁ, ସାରୁ ଯେଉଁ ପଡ଼ିଛି ମିଶେଇକି ଟିକେ କଷିବା। କଙ୍କଡ଼ା କଷା ଅଲରେଡ଼ି ହେଇଗଲାଣି। ତାପରେ ଚିକେନ୍ ମସଲା ଆଡ଼୍ କରିଦେବା। ଚିକେନ୍ ମସଲା ଗୋଟେ ଚାମଚ। ବଢ଼ିଆ ସେ କଷିଦେବା ତାକୁ। କଙ୍କଡ଼ା ପୁରା କଷି ହେଇଗଲାଣି, ସେଥିରେ ଆମେ ପାଣି ଦେବା। ତା ପାଇଁ ଗରମ ପାଣି ଏଠି ବସେଇଥିଲି, ଗରମ ପାଣି ବି ହେଇଗଲାଣି। ଗରମ ପାଣି ଦେଇଦେବା। ତାକୁ ଫୁଟିବା ପାଇଁ ଛାଡ଼ି। ଦେଖି ଆମ ତରକାରୀ କେତେ ବାଟ ଗଲା। ପୁରା କଲରଫୁଲ୍ ହେଇଯାଇଛି, ରେଡ଼ିସ୍ ରେଡ଼ିସ୍ ଦେଖାଯାଉଛି। ଗ୍ୟାସ୍ ଟିକେ ବନ୍ଦ କରିଦେବା। ଶେଷକୁ ଧନିଆ ପତ୍ର ଦେବା। କଙ୍କଡ଼ା ତରକାରୀ ରେଡ଼ି।